Hello everyone, welcome back to my channel. ସମସ୍ତଙ୍କୁ ନମସ୍କାର। ହୋପ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ସୋ ଏବେ ରାତି ଅଲମୋଷ୍ଟ 9:30 ହେଇଗଲାଣି, ବଟ୍ ମୁଁ ଡେଫିନେଟଲି ଚାହିଁଲି ଯେ ୟୁଟ୍ୟୁବରେ ଆସି ଗୋଟେ ଭିଡ଼ିଓ ବନେଇବା ପାଇଁ, because of ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତା କାରଣ ହେଲା, ଜଷ୍ଟ ନାଉ 10 ମିନିଟ୍ 20 ମିନିଟ୍ ତଳେ ଆମେ ବିନୁର ମୋର ବହୁତ ସକ୍ ହେଇଗଲୁ ଆଉ ବହୁତ ବଡ଼ ପ୍ରୋବ୍ଲେମ୍ ଆମ ସହିତ ହେଲା, ଯେଉଁ ପ୍ରୋବ୍ଲେମଟା ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତାକି ଏ ପ୍ରୋବ୍ଲେମ୍ ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି ସେମାନଙ୍କୁ ନ ହଉ, ଆଇଦର ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଚ୍ୟାନେଲରେ ସେମାନଙ୍କୁ ନ ହଉ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆଜିକା ଡେଟ୍ରେ। ସୋ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣଙ୍କୁ ଜଣାପଡ଼ିବ ଯେ ପ୍ରୋବ୍ଲେମଟା କ'ଣ ଆଉ ୟାର ସଲ୍ୟୁସନ୍ କେମିତି କରିପାରିବେ। ହୋପ୍ ଆପଣମାନଙ୍କ ସମସ୍ତଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ହେବ ଆଉ ବହୁତ ଭଲ ଜିନିଷ ହେବ। ଏ ପ୍ରୋବ୍ଲେମ୍ ମୋ ସହିତ କେବେ ବି ଆଗରୁ ହେଇନଥିଲା, ତ ଜଷ୍ଟ ନାଉ 10 ମିନିଟ୍ ପୂର୍ବରୁ ହେଲା। ସୋ ଗୋଟେ ବ୍ୟାଡ୍ ଫିଲିଂ ହେଲା ଆମ ସହିତ ବା ଆମେ ସକ୍ ହେଇଗଲୁ ଜିନିଷକୁ ନେଇ, ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ବଟ୍ ଏନିୱେ ଆମେ ତାକୁ ମାଇଣ୍ଡରୁ ବାହାର କରି ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ପ୍ରୋବ୍ଲେମ୍ ଏଇଆ ଯେ ବିନୁକୁ ଗୋଟେ ଇନଷ୍ଟାଗ୍ରାମରେ ମେସେଜ୍ ଆସିଲା ସାଙ୍ଗେ ସାଙ୍ଗେ। ମୁଁ ଜଷ୍ଟ ଦୋକାନରୁ ଆସିକି ଏଇଠୁ ଏକ୍ସରସାଇଜ କରୁଥିଲି, ମେସେଜ୍ ଆସିଲା। ମେସେଜ୍ ଆସିଲା ଯେଉଁଠୁ ସେ ଆଇଡି ହେଉଛି ତା ଘର ପାଖର ଗୋଟେ ପିଲାର ଆଇଡି, ଯାହା ନାଁରେ ଗୋଟେ ଫେକ୍ ଆଇଡି ଖୋଲା ହେଇଛି ଗୋଟେ ଝିଅର। ସୋ ଫେକ୍ ଆଇଡ଼ିରୁ ମେସେଜ୍ ଆସିଲା ଯେ ମୁଁ ବାହାରେ ଅଛି, ମାର୍କେଟ ଆସିଛି, ମୋତେ ₹400 ଫୋନ୍ପେ କରନ୍ତୁ। ଆଉ ସୋ ବିନୁକୁ ମେସେଜ୍ ଆସିଲା, ବିନୁ ତାକୁ ଦେଖିଲା କ୍ଲିଅରଲି। ତାପରେ ଯେତେବେଳେ ସିଏ ସେ ସ୍କାନର ବି ପଠେଇଲା, କହିଲା ଏଇଟା ଦୋକାନର ସ୍କାନର, ଆପଣ ୟା ଦେହରେ ପଇସା ପକାନ୍ତୁ। ସୋ ମୋତେ ଇଏ କହିଲା ଯେ ଏମିତି ଏମିତି ହେଇଛି ଆଉ ପଇସା ପକେଇବା ଦେହରେ। ଯେହେତୁ ତାର ଜଣା ପିଲା, ସୋ ଆମେ ଆଉ କିଛି ନ ବୁଝି କିଛି ନ ଜାଣି ଆମେ ତାକୁ ଫୋନ୍ପେ କରିଦେଲୁ ₹400। ତାପରେ ସେ ପୁଣି ଏଗେନ୍ ମେସେଜ୍ କଲା ଯେ ଆଉ କିଛି ପଇସା ହେବ, ମୋତେ ଆଉ କିଛି ପଠାନ୍ତୁ ଆଉ ମୋର ଆବଶ୍ୟକ ଅଛି। ସୋ ଆମେ ଭାବିଲୁ ଅର୍ଜେଣ୍ଟ ଅଛି, ତ ବିନୁ ତା ନମ୍ବର ଥିଲା, ତାକୁ କଣ୍ଟାକ୍ଟ କଲା। କଣ୍ଟାକ୍ଟ କଲା ପରେ ସେ ପିଲା ବି ସକ୍ ହେଇଗଲା ଯେ ସେ ବି କହିଲା ଯେ ମୋର ମ୍ୟାକ୍ସିମମ୍ ସାଙ୍ଗମାନଙ୍କ ସହିତ ସେ ଏମିତି ପ୍ରୋବ୍ଲେମ୍ କରୁଛି ବା ଏମିତି ଫେକ୍ ଆଇଡ଼ିରେ ପଇସା ମାଗୁଛି, ବହୁତ ଜଣ ତାକୁ ପଠେଇ ବି ସାରିଲେଣି। ଆଣ୍ଡ ଆମେ ତାଙ୍କ ଭିତରୁ ଜଣେ, ଆମେ ବି ତାକୁ ପଇସା ପଠେଇଲୁ। ସୋ ସେ ପିଲା ମନା କଲା, ତାକୁ ବି ଶୁଣିକି ବହୁତ ଖରାପ ଲାଗିଲା। ବାକି ଆମ ସହିତ ଏତେ ବଡ଼ ପ୍ରୋବ୍ଲେମ୍ ହେଲା, ଏବେ ଆମେ ମାନେ ସମସ୍ତେ ୱରିଡ୍ ହେଇଗଲୁ। ସୋ ମୁଁ ଇମିଡ଼ିଏଟ୍ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯାହାକୁ ବି ଇନଷ୍ଟାଗ୍ରାମରୁ କିଛି ଫେକ୍ ଆଇଡ଼ିରୁ ବା କୌଣସି ବି ଆଇଡ଼ିରୁ, ଆପଣମାନଙ୍କ ସାଙ୍ଗମାନଙ୍କ ଆଇଡ଼ିରୁ ଯଦି କିଛି ବି ଆସେ ମେସେଜ୍ କି ପଇସା ପଠାନ୍ତୁ କିମ୍ବା ମୋର ଅର୍ଜେଣ୍ଟ ଅଛି, କେବେ ବି କାହାକୁ ପଠାନ୍ତୁ ନାହିଁ। ବା ଯଦି କୌଣସି କ୍ୟୁଆର୍ କୋଡ଼୍ ଆସେ, ତା ଦେହରେ କେବେ ବି କିଛି ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଆଣ୍ଡ ଯଦି ବି କାହାର ଅର୍ଜେଣ୍ଟ ଅଛି, ସିଏ ଆପଣଙ୍କୁ ଡେଫିନେଟଲି ଫୋନ୍ କରିବ ବା ହ୍ୱାଟ୍ସଅପ୍ କରିବ। ବଟ୍ ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମ ବା ଯେକୌଣସି ଏମିତିଆ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଲା, ଯେଉଁଥିରେ ସ୍କାନର ଖାଲି ପଠେଇ କହିବେ ଏଇଟା ଦୋକାନୀ ସ୍କାନର ବା ମୁଁ ମେଡ଼ିକାଲରେ ଅଛି ବା ମୁଁ ଅନ୍ୟ କୌଣସି ବସଷ୍ଟାଣ୍ଡରେ ଅଛି, ମୋତେ ଅର୍ଜେଣ୍ଟ ପଇସା ଦରକାର, ମୋତେ ପଠାନ୍ତୁ। ସୋ ଡେଫିନେଟଲି ଆପଣମାନଙ୍କୁ ରିକ୍ୱେଷ୍ଟ, ଏ ଜିନିଷ କରନ୍ତୁ ନାହିଁ, ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍। ଆଣ୍ଡ ଏଗେନ୍ ମୋ ସହିତ ସ୍ପେଶାଲି ଏବେ ସାଙ୍ଗେ ସାଙ୍ଗେ ହେଲା, ଯେଉଁଥିରେ ମୁଁ ବହୁତ ୱରିଡ୍ ହେଇଗଲି ଆଉ ସକ୍ ହେଇଗଲି। ସୋ ଏତିକି ଜଣାଇବା ପାଇଁ ଆପଣମାନଙ୍କୁ ଏବେ ୟୁଟ୍ୟୁବ୍ ବ୍ଲଗ୍ ବନେଇଲି ସାଙ୍ଗେ ସାଙ୍ଗେ ଯେ ମୋ ସବସ୍କ୍ରାଇବର ମାନେ ଜାଣି ରଖନ୍ତୁ, ଏତେ ସାରା ପ୍ରୋବ୍ଲେମ୍ ଦୁନିଆରେ ବି ହେଉଛି। ଯେଉଁମାନେ ତ ଜାଣିଛନ୍ତି ସେମାନେ ଅବଭିୟସଲି ସିକ୍ୟୋର ଆଉ ଏନସିଓର ହେଇଯାଇଥିବେ ଯେ କରିବା କଥା ନୁହଁ। ବଟ୍ ଯେଉଁମାନେ ଜାଣିନାହାନ୍ତି ଏ ଭିଡ଼ିଓ, ସେମାନଙ୍କ ପାଇଁ ଅବଭିୟସଲି ଯେ ଆପଣମାନେ ଜାଣି ରଖନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁରେ ଯେଉଁଗୁଡ଼ା ପେମେଣ୍ଟ ଅପସନ୍ ବା ପେମେଣ୍ଟର କିଏ କୋଶ୍ଚିନ୍ କରୁଛି, ପେମେଣ୍ଟ ବିଷୟରେ କଥା ହେଉଛି, ତ କେବେ ବି ସେ କନଭରସେସନ୍ ବଢ଼ାନ୍ତୁ ନାହିଁ, ସେଇଠି ଷ୍ଟପ୍ କରିଦିଅନ୍ତୁ, ତାକୁ ବ୍ଲକ୍ କରିଦିଅନ୍ତୁ। ଯେତେ ଇମ୍ପୋର୍ଟାଣ୍ଟ ସାଙ୍ଗ ହଉ, ଯେତେ ଫ୍ୟାମିଲି ମେମ୍ବର ହଉ, ହୁଏତ ସେ ଫେକ୍ ଆଇଡି ହେଇଥାଇପାରେ। ସୋ ଏଇଟା ହେଲା ଟୋଟାଲ୍ ମୋର ଭିଡ଼ିଓ। ହୋପ୍ ଆପଣମାନଙ୍କୁ ଡିଟେଲ୍ ପୁରା ମାନେ ବୁଝିପାରିଥିବେ ଆପଣମାନେ। ସୋ ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ, ପୁରା ସିକ୍ୟୁରିଟିର ସହିତ ଏସବୁ ଜିନିଷ କରନ୍ତୁ ବା ପ୍ଲାନ୍ ସହିତ ଏସବୁ ଜିନିଷ କରନ୍ତୁ। ଥରେ ମେସେଜ୍ ଆସିଲା ପରେ ରେଡ଼ି ହେଇଯାଆନ୍ତୁ ସେଇ ହିସାବରେ। ସେ ସାଙ୍ଗକୁ ଆଗ ଫୋନ୍ କରନ୍ତୁ, ତାକୁ ପଚାରନ୍ତୁ, ତା ଫ୍ୟାମିଲି ମେମ୍ବରକୁ ଫୋନ୍ କରନ୍ତୁ, ତାପରେ ଯାଇ ଟ୍ରାଞ୍ଜାକ୍ସନ୍ କରନ୍ତୁ। ସୋ ଏତିକି ଜଣେଇବାର ଥିଲା। ବାକି ମୋତେ ବହୁତ ପ୍ରୋବ୍ଲେମ୍ ହେଲା, ମୁଁ ଏ ଜିନିଷରେ ଟ୍ରାପ୍ରେ ପଶିଲି। ମୁଁ କେବେ ବି ଏ ଜିନିଷ କରେନି, ବଟ୍ ହଁ, ₹400 ବୋଲି ମ୍ୟାନେଜ୍ ହେଇଗଲା, ଅଧିକା ପଇସା ହେଇଥିଲେ ପ୍ରୋବ୍ଲେମ୍ ଥାନ୍ତା। ସୋ ମୋ ଫ୍ୟାମିଲି ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଜିନିଷ ପ୍ରତି ସାବଧାନ ରୁହନ୍ତୁ। ବାକି ଆଜିକାଲି ବହୁତ ସାରା ଫ୍ରଡ଼୍ ହେଲାଣି, ଯେତେ ଭଲ ଏସବୁ ପ୍ଲାଟଫର୍ମ ସେତେ ଆମ ପାଇଁ ଖରାପ। ସୋ ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ହେଇଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye.